Hi friends, good morning, Jai Jagannath and welcome back to my YouTube channel. ତ ସକାଳୁ ସକାଳୁ ତ ଏବେ ୱାକ୍ କରୁଛି ଆଜ୍ ୟୁଜୁଆଲ୍। ଡେଲି ତ ସେଇ ଭିଡ଼ିଓ କରୁଛି, ଆପଣମାନଙ୍କୁ ଆଉ କ'ଣ କହିବି? ତ ମୁଁ କହିଲି ଆଜି ଟିକେ ଭିଡ଼ିଓଟି ଷ୍ଟାର୍ଟ କରେ ଆଣ୍ଡ ଦେଖିବା ଆଜିର ନୂଆ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଦିନ ସାରା ଯାହା ବି ହେବ ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି।
ବ୍ରେକଫାଷ୍ଟରେ ମୋର ହେଇଛି ମ୍ୟାଗି। ମମି ବନେଇଦେଲେ ଜଲ୍ଦି ଜଲ୍ଦି। ମୁଁ କହିଲି ଜଲ୍ଦି ଜଲ୍ଦି ଖାଇଦିଏ, ସକାଳୁ ସକାଳୁ ଭୋକ କରୁଛି ନା, ସେଥିପାଇଁ ସେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛନ୍ତି ମୋ ପାଇଁ ଆଉ ମୁଁ ଖାଇଦେଉଛି ଆରାମସେ। ମମି ଆସିଲା ଦିନଠୁ ମୁଁ ପୁରା ଫ୍ରି ଆଉ ଖାଉଛି ଖାଲି ଭଲ ଭଲ ଆଇଟମ୍ ସବୁ, ଯାହା ଇଚ୍ଛା ହେଉଛି ତାହା ଖାଇଦେଉଛି ସବୁ କରିକି ଯାହା ଖାଇଦିଏ।
ବ୍ରେକଫାଷ୍ଟ କରିସାରିକି ଏବେ ଟିକେ ୱାକ୍ କରୁଥିଲି। ୱାକ୍ କରିକି ତାପରେ ଖରା ବି ହେଇଥିଲା ବାହାରେ, ତ ମମିଙ୍କର ମୋର ଆସିକି ଟିକେ ଖରାରେ ବି ବସିଥିଲୁ, ଟିକେ ଗପୁଥିଲୁ, ଟିକେ ଖରାରେ ଖରା ବି ଖାଉଥିଲୁ। ଆଉ ଏଠି ତ ବହୁତ ଜୋରସେ ଶୀତ ହେଉଛି, ଯେମିତିକି କହିଛୁ ସବୁବେଳେ ଏଠି ପ୍ରବଳ ଶୀତ, ପାହାଡ଼ିଆ ଏରିଆ ନା। ଆଉ ଟିକେ ପରେ ମମି ରୋଷେଇ କରିବେ, ତ କହିଲେ ମୁଁ ଟିକେ ଆଗ ଖରାରେ ବସିକି ଆସାରେ ତାପରେ ରୋଷେଇ କରିବି। ଆଉ ଆଜି କ'ଣ କ'ଣ ଆଇଟମ୍ ହେବ ନିହାତି ସେୟାର କରିବି।
ତରକାରୀ ଚିଙ୍ଗୁଡ଼ି ଅଛି। ଆଉ ଟିକେ ହବ। ଆଜି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ଯେଉଁ ଆଣିଥିଲେ ଗାଁରୁ, ଚିଙ୍ଗୁଡ଼ି ଘାଣ୍ଟ ହବ। ଆଉ ହବ ପିଆଜ ସାଇଁ ଭଜା, ଆଉ ପୁଣି କଲରା ଭଜା ବି ହବ ନା କଣ? କଲରା ଚିପ୍ସ ହବ, କଲରା ଚିପ୍ସ, ପିଆଜ ସାଇଁ ଭଜା।
ପିଆଜ ସାଇଁ ଗୋଟେ ଖଟା ଦେଇକରି କଣ ମାମା କରିବେ।
ତେନ୍ତୁଳି ଦେଇକି। ଓକେ, କେମିତି କ'ଣ ହବ ମୁଁ ତ ନିହାତି ସେୟାର କରିବି ଆପଣମାନଙ୍କ ପାଖରେ। ତ ଦେଖନ୍ତୁ ଆଗକୁ ଆଗକୁ।
ମମି ଯେହେତୁ ସେପଟେ ତାଙ୍କ ରୋଷେଇ କରୁଥିଲେ, ତ ମୁଁ କହିଲି ଏପଟେ କାଟି କୁଟିକି ତାଙ୍କୁ ଦେଇଦେଲେ ତାଙ୍କୁ ଟିକେ ଇଜି ହେବ ଆଉ ଜଲ୍ଦି ଜଲ୍ଦି ବି ରୋଷେଇ ସରିଯିବ। ସେଥିପାଇଁ ମୁଁ କାଟିକି ତାଙ୍କୁ ଦେଇ ଦେଉଥିଲି। ଆଜି ପିଆଜ ସାଇଁ ହେଉଛି, ତ ମୁଁ ସେଇଟା ହିଁ କାଟୁଥିଲି।
ଏବେ ପିଆଜ ସାଇଁ ପାଇଁ ରେଡ଼ି ହେଉଛି। ଯେଉଁ ତେଲ ପଡ଼ିଲା, ତେଲରେ ଫୁଟଣ, ଲଙ୍କା, ତାପରେ ପଡ଼ିବ ରସୁଣ। ଏବେ ପଡ଼ିଗଲା ରସୁଣ, ତାପରେ ପଡ଼ିବ ଭୃସୁଙ୍ଗା ପତ୍ର। ପୁରା ବଢ଼ିଆ ବାସ୍ନା ଆସିଲା। ଏବେ ପଡ଼ିଗଲା ପିଆଜ ସାଇଁ। ଆଳୁଟା କେତେବେଳେ ପଡ଼ିବ? ଆଳୁ ୟା ପରେ ପଡ଼ିବ ଆଳୁ। ଏବେ ଆଳୁ ବି ଏଥିରେ ପକେଇଦେଲେ, ତାପରେ ପକେଇ ଲୁଣ, ହଳଦୀ। ହଳଦୀ ପଡ଼ିବ ତ? ଓକେ, କାହିଁକିନା ମୁଁ ତ କେବେ କରିନି ନା ପିଆଜ ସାଇଁ। ଆକ୍ଚୁଆଲି ମୁଁ କେବେ ପିଆଜ ସାଇଁ କରିନି, ଆଜି ଫାର୍ଷ୍ଟ ଟାଇମ୍ ମମି କରିଲେ ମୁଁ ଟିକେ ଦେଖିକି ଶିଖିଯିବି ଆଉ। ଏବେ ଏଥିରେ ଲୁଣ ହଳଦୀ ପଡ଼ିଲା। ସିଝିବାକୁ ଛାଡ଼ିଲେ ନା ଏବେ ତେନ୍ତୁଳି ପକେଇବ? ତେନ୍ତୁଳିଟା ପଛରେ ପଡ଼ିବ। ଟମାଟୋ ପଡ଼ିବନି, ଖାଲି ତେନ୍ତୁଳି। ଓକେ, ତ ଏବେ ଆଳୁ ଆଉ ପିଆଜଟା ସିଝିଗଲାଣି। ତ ଏବେ ମମି ତା ଦେହରେ ପକେଇଦେବେ ତେନ୍ତୁଳି, ତେନ୍ତୁଳି ରସ। ଜିରା ଗୁଣ୍ଡ ଟିକେ ପଡ଼ିବ ଆଉ ଟିକେ ଲଙ୍କା ଗୁଣ୍ଡ। ଅଳ୍ପ ଲଙ୍କା ଗୁଣ୍ଡ। ଆଉ କ'ଣ ପଡ଼ିବ? ସରିଲା। ଓକେ, ଏଇଟା ଏବେ ହେଉଛି, ହଉ ହଉ। ଏବେ ହେଇଗଲା ରେଡି ପିଆଜ ସାଇଁ। ତା ଉପରେ ଖାଲି ଟିକେ ଧନିଆ ପତ୍ର ପକେଇଦେଲେ ହେଇଗଲା ରେଡି। ଏବେ କାଢ଼ିଦେବା। ମମି ଏବେ ଆସିଛନ୍ତି ବୋଲି ମୋତେ ଏବେ ଟିକେ ନୂଆ ନୂଆ ଆଇଟମ୍ ଖାଇବାକୁ ପଡ଼ୁଛି ଆଉ ମୁଁ ଯାହା କହୁଛି ବନେଇ ଦେଉଛନ୍ତି। ପୁରା ଟେଷ୍ଟି ଟେଷ୍ଟି ଖାଇବା। ମୋର ମଜା ନା ମମି, ମୋର ମଜା ନାହିଁ। ମମି କିଛି କହୁନାହାନ୍ତି, ଲାଜ ଲାଗୁଛି ତାଙ୍କୁ। ଏବେ ହେଲା ରେଡି କଲରା ଆଉ ବେସନ ପକେଇକି ଏବେ ଏଥିରେ ଛଣା ହବ, ଛଣା।
ଦେଖିବି ତେଲଟା ଗରମ ହେଇଛି ନା।
ହଁ, ହେଇଗଲାଣି। ଅଳ୍ପ ଟିକେ ବେସନ ପଡ଼ିକି ହେଉଛି, କାହିଁକିନା କର୍ଣ୍ଣଫ୍ଲୋର୍ ନାହିଁ ନା। ଏବେ ହେଇଗଲା ରେଡ଼ି। କଲର୍ ପୁରା ମସ୍ତ ଆସିଛି। ହଁ, ଆହୁରି ଅଛି ତ।
ତରକାରୀ।
ଏବେ ହେଇଗଲା କଲରା ଚିପ୍ସ ରେଡ଼ି।
ଖାଇବେ ଲୁଣ।
ଏବେ ରେଡ଼ି ହେଉଛି ଘାଣ୍ଟ ତରକାରୀ ପାଇଁ। ଖାଲି ପିଆଜ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଆଉ ଫୁଟଣ ପଡ଼ିନି ନା, ଫୁଟଣ।
ତେଜପତ୍ର ନାହିଁ। ଭାତରେ କଣ ଖାଇବ?
ଏବେ ପଡ଼ିଲା ମସଲା, ଅଦା ରସୁଣ ପିଆଜ ଜିରା ମସଲା।
ପରେ କଣ ଦେଇଦେବେ?
ନାଇଁ, କାଇଁ। ଏଇଟା ହେଉଛି ଖଡ଼ଗପୁର ମସଲା।
କେତେ ଗରମ ମସଲା ଟିକେ ନାଇଁ, ଟିକେ
କସ୍ତୁରୀ ମେଥି ପଡ଼ିଲା।
ଏଇଟା ଭୁଲ।
ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ପକେଇଦେବା।
ଏଇଟା ମୋ ହାତକୁ ପକା ହେଇଗଲାଣି।
ହେଉଛି ଗରମ ମସଲା।
ଏଇଟା ଗରମ ମସଲା।
ହୁଁ। ଆକ୍ଚୁଆଲି ମୋ ମମି ଯେତିକି ରୋଷେଇ ଶିଖିଛନ୍ତି, ମୁଁ ତାଙ୍କଠୁ ଜନ୍ମ ହେଇକି ମୁଁ ସେତିକି ଶିଖିନି। ତ ଶିଖିବାକୁ ମୁଁ କେବେ ଟ୍ରାଏ କରିନି। ତ ଏବେ ଟିକେ ଆସିଛନ୍ତି ଯେତେବେଳେ ମୁଁ ଟିକେ ଅଛି ଫ୍ରି, ତ ମୁଁ ଟିକେ ଟିକେ ଶିଖି ଯାଉଛି ତାଙ୍କ ପାଖରୁ। ଆଉ ମୋ ମମି ବଢ଼ିଆ ଖାଇବା ବନାନ୍ତି। କଷା ଏବେ ରେଡ଼ି। ଏବେ ପକେଇଦେବା ଚିଙ୍ଗୁଡ଼ି। ସବୁ ଯାକ ପକେଇଦେବା।
ହଁ, ଆଉ ରଖିବ କଣ, ଥଣ୍ଡା।
ଏବେ ଦେଇଦେଲେ ସେଥିରେ ପାଣି। ତ ଏବେ ଚିଙ୍ଗୁଡ଼ିଟା ସିଝିଗଲା, ତାପରେ ପଡ଼ିଗଲା ସବୁ ପରିବା। ଏବେ ଘାଣ୍ଟ ତରକାରୀ ବି ହେଇଗଲା ରେଡ଼ି। ତାପରେ ପଡ଼ିଲା ଗରମ ମସଲା, ଆଉ ଟିକେ ପଡ଼ିବ ଧନିଆ ପତ୍ର। ସବୁ ତରକାରୀ ଏବେ ରେଡ଼ି ହେଇଗଲା ଆମର। ଆଉ ଟିକେ ପରେ ଆମେ ଖାଇବା। ତରକାରୀଟା ପୁରା ମସ୍ତ ଦେଖାଯାଉଛି।
ହଉ।
ଏବେ ମୋର ଖାଇବା ରେଡ଼ି ହେଇଗଲା, ଭାତ, ଘାଣ୍ଟ, ପିଆସାଇ ଆଉ ଇଏ।
ହଉ।
ଆକ୍ଚୁଆଲି ସେମାନେ ତ ଏବେ କେହି ଖାଇବେନି, ମୋତେ ଏବେ ଜୋରସେ ଭୋକ କଲାଣି।
ମୋ ଝିଅ ତ କହୁଛି ମୋ ଝିଅ ଖାଇଲେ ଭଲ।
ଆଗ ମୁଁ ଖାଇଦିଏ, ତାପରେ ସେମାନେ ସବୁ ଖାଇବା ପଛରେ ଖାଆନ୍ତୁ। ମୋତେ ଲେଟ୍ ହେଲାଣି ନା, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ମୋ ଦେହଟା ଭଲ ଲାଗୁନି। ତ ଏବେ ଲଞ୍ଚ କରିସାରିକି ଟିକେ ୱାକ୍ କରୁଛି। ଆଉ ଆଜି ଚିଙ୍ଗୁଡ଼ି ଘାଣ୍ଟ ତରକାରୀଟା ନା ମମି ଏତେ ଟେଷ୍ଟି ବନେଇଥିଲେ, ମୁଁ ଆଜି ପୁରା 2ଥର ଭାତ ଖାଇଛି। ପୁରା ପେଟ ପୁରା ଟାଇଟ୍ ହେଇଯାଇଛି। ତ ଟିକେ ୱାକ୍ କରୁଛି, ଟିକେ ଏବେ ଶୋଇଯିବି, ବହୁତ ଜୋରସେ ନିଦ ବି ଲାଗିଲାଣି, ଶୋଇପଡ଼ିବି। ତ ଫ୍ରେଣ୍ଡ, ଶୋଇକି ଉଠିକି ଏବେ ଟିକେ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇକି ଯାଉଛି, ପାଖରେ ଗୋଟେ ପାର୍ଲର ଅଛି। ତ ବହୁତ ଦିନ ହେଲାଣି, 2 ମାସ ଖଣ୍ଡେ ହେଇଯିବ ବୋଧେ ମୁଁ ଆଇବ୍ରୋ କରିନି। ମୁଁ କହିଲି ମମି ତ ଅଛନ୍ତି, ମମି ଟିକେ ଘରେ ଥାଆନ୍ତୁ, ମମି ଟିକେ ମୋ ସାଙ୍ଗରେ ଯିବେ। ମମି ତ ଅଛନ୍ତି ଏବେ ଘରେ, ତ ମୁଁ କହିଲି ତାଙ୍କୁ ଟିକେ ସାଙ୍ଗରେ ନେଇକି ଯାଉଛି, କାହିଁକିନା ଏକା ତ ଯିବାକୁ ଆଲାଉ ନାହିଁ। ତାଙ୍କୁ ଟିକେ ସାଙ୍ଗରେ ନେଇକି ଯିବି ଆଉ ଟିକେ ଆଇବ୍ରୋ କରିକି ଆସିବି। ତ ଯାଉଛି, ବହୁତ ଦିନ ହେଲା କରିନି, ଟିକେ କରିକି ଆସେ। ଓକେ, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ତ ଜଲ୍ଦି ଯାଇକି ଜଲ୍ଦି ଆସିବା।
ତଳକୁ ଅନେଇକି ଟିକେ ଇଏ କର।
ତ ଆଜି ଡିନରରେ ଟିକେ ଘାଣ୍ଟ ତରକାରୀ ଥିଲା, ତ ମୁଁ କହିଲି ଟିକେ ଭାତ ଟିକେ ଦେଇଦିଅ ମୋତେ। ଭାତ ଆଉ ବ୍ରୋକଲି ଭଜା ହେଇଛି ଆଉ ବଡ଼ିଚୁରା ଖାଇବି।
ପେଟଟା ନେଉନାହାନ୍ତି।
ହଁ, ତମେ ଖାଉନ, ତରକାରୀ ଅଳ୍ପ ଅଳ୍ପ ଅଛି।
ତ ଆଜି ଆଉ ରୁଟି ଖାଇନି ମୁଁ।
ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ଖାଇକି ତାପରେ ଦେଖିବା କ'ଣ ହେଉଛି।
ଏଗୁଡ଼ା ବେଶୀ ଖାଇବା କଥା।
ତ ଏବେ ଜଷ୍ଟ ମୋର ଡିନର୍ ସରିଗଲା, ଯାଉଛି ଏବେ ଶୋଇବି। ଏଠି ଶୀତ କାଲି ଟିକେ କମିଯାଇଥିଲା, ଆଜି ପୁଣି ଶୀତଟା ବଢ଼ିଯାଇଛି, ତ ଶୀତ ହେଉଛି ଜୋରସେ। ଓକେ, ତ ଆଜିର ଭିଡ଼ିଓଟାକୁ ଫ୍ରେଣ୍ଡସ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye, take care, good night.